କେହି ଜାଣିପାରନ୍ତି। ତେଣୁ ଯାହା ହଉ, କିନ୍ତୁ ଏତିକିଟା ଖାଲି ମୁଁ କହିବି ଯେ ବିଜନ ଆମର ପୂଜ୍ୟାସ୍ପଦ ଗୁରୁ ସମାନ। ତେଣୁ ଖାଲି କହିବି ଯେ ମୋ ବିଚାରରେ କିଛି ତ୍ରୁଟି ଅଛି କି ମୁଁ ସଠିକ ଭାବରେ ମଞ୍ଚ ପରିଚାଳନା କରିଛି, ଖାଲି ଆପଣ ମତେ କୁହନ୍ତୁ।
ଆଜି ରାତ୍ର ସାରା ଉଜାଗର ହୋଇ ଆପଣ ଯେଉଁ ବିଚାରପତି ଦାୟିତ୍ୱ 3 ଦିନ ହେଲା ନେଇଥିଲେ, ତେଣୁ ଆଜି ଶେଷ ଦିବସ, ଅନ୍ତିମ ସମୟ। ତେଣୁ ଏ ବିଚାର ସବୁ ସୁଚାରୁ ରୂପେ ପରିଚାଳନା ହୋଇଛି, ମୋର ଅନ୍ତର ପଞ୍ଚାୟତନା ମାନୁଛି।
ଠିକ ଅଛି ମନୋଜ ବାବୁ, ଆପଣଙ୍କୁ ମୁଁ କହି ରଖୁଛି କି ଏ ମଞ୍ଚ ପରିଚାଳନା କରିବା ଭିତରେ କିରା ତ୍ରୁଟି ଅଛି କି ମୁଁ ସଠିକ ଭାବରେ ମଞ୍ଚ ପରିଚାଳନା କରିଛି?
ଆଜ୍ଞା, ଗୋଟିଏ କଥା କହିବି, ସମସ୍ତେ ହସିବେ ସାର୍। କଣ ପାଇଁ ସାର୍? ଇଏ ତ ହଉଛି ମୋର ପଞ୍ଚାୟତ, ମୁଁ ଏଇ ଗ୍ରାମର ଛୁଆ, ମୋର ଆଜ୍ଞା ହଉଛି 7 ନମ୍ବର ୱାର୍ଡ। କିନ୍ତୁ ଯଦି ଆଜ୍ଞା ମୁଁ ଭଲ କଲେ ତାର ଭାଷାଟା ଆପଣ ଜାଣିଥିବେ କଣ ଶୁଣିବେ, ଯଦି ଖରାପ କଲି ସେ ଭାଷାଟା ଆପଣ ବି ଶୁଣିଥିବେ। ବାହାରେ କେତେ କଣ କହୁଛି, ଆମ ଗାଁ କଣ। କିନ୍ତୁ ଆଜ୍ଞା ମୁଁ ଏତିକି ପ୍ରାର୍ଥନା କରି କୁହେ, ମତେ ଛାଡ଼ି ବା ମୋ ଟିମ୍ କି ଛାଡ଼ି ଆଉ ଯୋଉ ତିନି ଦଳ ଆସିଥିଲେ, ଚାରି ଦଳ ମଧ୍ୟରୁ ରାସୋଳ, ତାଙ୍କ ସମ୍ମାନ, ତାଙ୍କ ଭଲ ପାଇବା, ମୋର ଏ ଅନୁଷ୍ଠାନ ଦୀର୍ଘରୁ ଦୀର୍ଘ ମାନେ ଆଗତ ହବା, ଇଏ ହଉଛି ମୋର ଖୁସିର ଖବର। ତୃତୀୟତଃ ହେଲା, ମୋ ଗ୍ରାମରେ ଯୋଉ ବନ୍ଧୁମାନେ ଆସିଥିଲେ, ସେଇ ବନ୍ଧୁମାନେ ଯଦି ଖୁସି ହୋଇକିନି ଗଲେ ଆଜ୍ଞା ମୁଁ ହଉଛି ଖୁସି। ଏଥିରେ ଆଜ୍ଞା ଆପଣଙ୍କର ଯୋଉ ଭୁଲ ଏବଂ ଠିକ, ଏ ପେଣ୍ଡାଲର ଇତିହାସ କହିଲେ ମୋର ଗୁରୁ ପଛକରେ ଆପଣଙ୍କର ଅଛନ୍ତି। ବର୍ଷା ଆଜ୍ଞା ଆମେ ନାଚ କରୁଥିଲୁ, 27ଟା ଗାୟକ ଏଇ ପେଣ୍ଡାଲରେ ନାଚ। ଏଇ ତ 8ଟା ବାଜି ଦିନ 10ଟା, ନୂଆ ପାଟଣା ବର୍ଷେ ସେ ମୁଣ୍ଡିଆ 27 ଜଣ। ଅନୁଗୁଳ ଢେଙ୍କାନାଳରେ ଜ୍ଞାନୀ ମାଇକି ନଥିଲେ, ଜ୍ଞାନୀ ଗାୟକ ନଥିଲେ, ଏଇଠି ନାଚ କରୁଥିଲେ। ସେଇ ସମୟର ଇତିହାସ କହିଲେ ଆଜ୍ଞା ହୋଇପାରିବନି। କିନ୍ତୁ ଆପଣ ଯୋଉ ବିଚାରଧାରା, ଯୋଉ ସମ୍ମାନିତ ଆମ କମିଟିର ଭାଇମାନଙ୍କର କଥା ରଖି ରଥଶାନ୍ତ ହୋଇ ଆସିଛନ୍ତି, ମୁଁ ସେଥିପାଇଁ ସାଧୁବାଦ। ଯାହା ବି ତ୍ରୁଟି ରହିଲା, ଆମ ଗାଁ ବା ଏ କମିଟି ଚାରି ଦଳ ଯାକର ଯେତିକ କଳାକାର, ଯଦି ଆପଣମାନଙ୍କୁ ଜଜରେ ବସିଥିବା ସମୟରେ କିଏ ଯଦି ବେସମ୍ମାନ କଲେ, ମତେ ଯଦି ନିଜ ପୁଅ ବା ସାନ ଭାଇଙ୍କ ହିସାବରେ ମୁଁ ସମସ୍ତଙ୍କ ପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। ବଲାଣ ଦେଖିବାର।
ହଉ, ଯାହା ହଉ, ଧନ୍ୟବାଦ। ମୁଁ ଶେଷରେ ଖାଲି ମୋର ସହଯୋଗୀ ବିଚାରକ ଜଣେ ଅଛନ୍ତି, ସେ ତପନ କୁମାର ପଣ୍ଡା ମହୋଦୟ, ତେଣୁ ତାକୁ ହିଁ କିଛି କହିବାକୁ ମୁଁ ଦଉଛି।
ହ୍ୟାଲୋ, ପ୍ରଥମେ ଏଇ 3 ଦିନ ନାଚରେ ମୁଁ ବହୁତ ଖୁସି, କାରଣ ବହୁତ ଦିନର ପେଣ୍ଡାଲ ଇଏ। ମୁଁ ଛୋଟ ହେଇଥିଲି, ଆମ ଗାଁ କଳିଙ୍ଗାପାଳ ମେମ୍ବୁରି ନାଚ ଫାଇନାଲ ନାଚ ଚାଲିଥାଏ। ମୋର ବୟସ ମାତ୍ର 9 ବର୍ଷ, ମୁଁ ମୋ ଅଜା ସାଙ୍ଗରେ ଦେଖି ଆସିଥାଏ। ଶାନ୍ତି ଶୃଙ୍ଖଳାର ସହ ଆଗରୁ ନାଚ ହେଇ ଆସୁଥିଲା, ଆଗକୁ ହବ, ଏମିତି ଚାଲିବ। କିନ୍ତୁ ଗୋଟିଏ କଥା ମୁଁ ମନେ ରଖନ୍ତୁ ଆପଣ, ସମ୍ମାନ ଦେଲେ ସମ୍ମାନ ମିଳିବ, କଥାରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ହେଲେ ବୟୋଜ୍ୟେଷ୍ଠ କଳାକାର। ଦେଖ, ମୁଁ ବ୍ରାହ୍ମଣ ପିଲା ସତ, କିନ୍ତୁ ଆପଣ ମୋ ଗୁରୁ। ମନ ଆଉ ତ ସେ ଗୁରୁ କଳ୍ପ କହିଲେ ଚଳେ। କଣ ପାଇଁ? ସିଏ ମୋତେ ନାଚ ଶିଖେଇଥିଲେ, ମୁଁ ଦଣ୍ଡକୁ ଆସିନଥିଲି, ପାଲା କୀର୍ତ୍ତନ ମଣ୍ଡଳୀରେ ମୁଁ ଥିଲି ଆମ ଗାଁରେ। କହୁଛି ସାର୍, ଦିପଦ କହୁଛି, 2 ମିନିଟ୍ ସମୟ ଦିଅନ୍ତୁ। ସେ ମୋର ଗୁରୁ, ଆପଣ ଜଣେ ମାନେ ଗୁରୁତୁଲ୍ୟ ଲୋକ। ଆଉ କଳାକାର ମାନଙ୍କର ସମସ୍ତଙ୍କର ମୋ ପ୍ରତି।
କାହାର କଣ ଥାଉ ନଥାଉ, ମୋ ପ୍ରତି ମୁଁ ବି କହୁଛି, ଆପଣମାନଙ୍କୁ ଯଦି ମୁଁ ଅସମ୍ମାନିତ କରିଥିବି, ଆପଣ ମତେ କ୍ଷମା କରିବେ। କିନ୍ତୁ ବିଚାରପତି ଉପରେ ମୁଁ କହୁଛି, ଯେତିକି ସମୟ ଆପଣମାନଙ୍କୁ ମୁଁ ଦେଇଛି କି ଆପଣ ମତେ ଆମମାନଙ୍କୁ ଦେଇଛନ୍ତି, ସେଇଟା ବହୁତ ମୂଲ୍ୟବାନ। ଏଇ ଅନୁଷ୍ଠାନ, ବ୍ରାହ୍ମଣ ଲୋକ ଏଇ ହିସାବରେ କହୁଛି, ଏଇ ଅନୁଷ୍ଠାନ ଭଗବାନ କରନ୍ତୁ 87 ବର୍ଷ ଯାଏଁ ଚାଲି ରହୁ, ସମସ୍ତଙ୍କର ମଙ୍ଗଳ କାମନା ହଉ। ତେଣୁ କହିଛି କଣ କହିଲା, ସମରେ ଦୁର୍ଗା ପ୍ରଳୟ ତୁ କାଳୀ, ଭୋଗେ ଭବାନୀ ଚ ବିଜୟ ତୁ ଲକ୍ଷ୍ମୀ। ତେଣୁ ଏଇ ମା ଦୁର୍ଗା, ଏଇ ମା ଲକ୍ଷ୍ମୀ ଏଇ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ବୟୋଜ୍ୟେଷ୍ଠ ବିଚାରପତି ମହୋଦୟଙ୍କୁ ବି, ଗ୍ରାମର ସମସ୍ତ ପଡ଼ୋଶୀ ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ। ନିଅନ୍ତୁ ସାର୍, ଆଉ ବହୁମୂଲ୍ୟ ନଷ୍ଟ କରିବି।
ଯାହା ହଉ, କିନ୍ତୁ ମୁଁ ସଭା ଶେଷରେ କହି ରଖିବି କି ଯଦି ଏ ପୂଜା କମିଟି ପିଲାମାନେ ତ ଅଛନ୍ତି, ଶ୍ରୀଯୁକ୍ତ ମାଟିଆ ବାବୁକୁ ମୁଁ ଅନୁରୋଧ କରୁଛି ଏ ବିଷୟରେ କିଛି କୁହନ୍ତୁ। ତାପରେ ଆଉ ଗୋଟିଏ କଥା, ଯଦି ମୁଁ ଆପଣମାନଙ୍କ ପାଖରେ ପୁତ୍ରଟିଏ ଭଳି ମୁଁ ଆପଣମାନଙ୍କର ଯଦି ଆପଣଙ୍କ ଏ ବିଚାର ମୁଁ କରିବାରେ ଯଦି কোনো ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା ଦେବେ। ତେଣୁ ମୁଁ ଏତିକି କହି ଖାଲି ମୋର ପୂଜ୍ୟସ୍ପଦ ପିତା ସମାନ ଶ୍ରୀଯୁକ୍ତ ମାଟିଆ ବାବୁକୁ ମୁଁ ସ୍ପିକର ଦଉଛି, ସେ କ'ଣ କହିବେ।
ହ୍ୟାଲୋ, ହ୍ୟାଲୋ, ଆମ ଅନୁଷ୍ଠାନରେ ଯୋଗଦାନ ଦେଇ ବହୁତ ଖୁସି କରେଇଲେ ଆମକୁ। ତାପରେ ବହୁତ ଭଲ ବି ହେଲା, ଏମିତି ବିଶୃଙ୍ଖଳା ବି କିଛି ହେଇନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦଉଛୁ। ଆଉ ଏବେ ଘୋଷଣା କରାଯିବ ଫଳାଫଳର।
ଠିକ ଅଛି। ସେ ଚାରି ଜଣ ଚାରୋଟି ଛୋଟ ସିଟ୍ ରଖିଥିଲେ ପଦକ ପାଇଁ, କେଉଁମାନେ ପ୍ରକୃତ ପାଇବା ପାଇଁ ଯୋଗ୍ୟ ମୁଁ ଡାକି ଦଉଛି। ପ୍ରଥମେ ତ ଫିମେଲ ରୋଲରେ ଯୋଗ୍ୟ ତରୁ ବାବୁ, ତେଣୁ ତାଙ୍କୁ ଗୋଟିଏ ଦିଅନ୍ତୁ, ଦିଅନ୍ତୁ, ତରୁ ବାବୁକୁ ଦିଅନ୍ତୁ। ହଁ, ଡାକି ଦଉଛି ଖାଲି କି ନାହିଁ। ତାପରେ ହଁ, ବାଦ୍ୟକାର ରୋଲରେ ସୁମନ୍ତ ବାବୁ, ଆଉ କଣ୍ଟାନାଳିର ଭଲ ଭଲ ଜଣେ ସୁନାମୀ ଧାନ କଳାକାର ହିସାବରେ ଶ୍ରୀଯୁକ୍ତ ବିଜୟ ବାବୁ, ଆଉ ଗୋଟିଏ ରହିଲା କି ସେ ସେଇ ଆମ ରାସୋଳ ଗୌରବର ବାବୁ ଜଣେ, ସେ ରଞ୍ଜନ ବାବୁ। ଏଇ ଚାରି ଜଣଙ୍କୁ ଚାରିଟି ଆମେ ରଖିଥିଲେ, ଆମେ ବାଛିଛୁ, ବୁଝିଲେ କି ନାହିଁ? ହଉ, ଠିକ ଅଛି, ଖାଲି ଟିକେ କରମର୍ଦ୍ଦନ କରିଦବା, ତାପରେ ଦେଖିବା। ଦୁଇ ଦଳର ବୀଣାକାର ଏଇ ପାଖକୁ ଆସନ୍ତୁ। କେ ତମକୁ ପିଟିବେନି, ଏଇ ପଟିକି ଆସ। ନାଇଁ, ଏଇ ପଟିକି ଆସ, ତମକୁ ପିଟିବେନି। ହଉ, କୁଣ୍ଡା କୁଣ୍ଡି ଟିକେ ହେଇପଡ। ଲେଖିଲେ ଭଗବାନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ସାରପାବାମ କୃପସ୍ତୁତ ମଙ୍ଗଳ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏ ମଞ୍ଚରେ ବିଦ୍ୟମାନ ହୋଇ, ମା ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ଆମ୍ଭ ଏ ମଞ୍ଚରେ ବିଦ୍ୟମାନ ହୋଇ ଆମ୍ଭମାନଙ୍କର ଏବଂ ଛୋଟ କୁନାକୁନି ଭାଇ ଭଉଣୀ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଚାରି ଦଳର କଳାକାର ମାନଙ୍କର, ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦ କୁମାର ହରି।
ଆମେ ଆଜ୍ଞା ଯାଉଛୁ, ଚାଲ ଫୋନ କର ସରପଞ୍ଚ।
ଆଜି ସୋମବାର ଶିବ ମନ୍ଦିର ଯାଇଥିଲେ।
ଏଇ ଆମର ଫଟୋ ଉଠେଇଲ। ଆମର ଛାଡ଼ିବ ଫଟୋଟାକୁ ସମସ୍ତେ।
ସେ କଲ ବାହାନ ମୂଷିକ କରୁଛି ମିନତି। ଆହେ ଗଣପତି ହେ ଘେନ ମୋ ମନ୍ଦ ବିବେକ। ହଉ, ଯାହା ହଉ, ଯାହା ହଉ, ମୋର ସେ ମହୋଦୟ ଆସିଛନ୍ତି, ତେଣୁ
ଏବଂ ଆମର ଜଜ ମହୋଦୟକୁ ବି ସମ୍ବର୍ଦ୍ଧନା କରାଯାଉଛନ୍ତି। ସମସ୍ତେ ହରିବୋଲ ଦେଇ ସ୍ୱାଗତ କରନ୍ତୁ। ଏବଂ ଆମର ଆଉ ଜଣେ ଜଜ ଅଛନ୍ତି, ଯିଏକି ଗୁରୁତୁଲ୍ୟ ପିତୃତୁଲ୍ୟ। ସଭାପତି, ଏ ଅନୁଷ୍ଠାନର ସଭାପତି ସମ୍ବର୍ଦ୍ଧନା କରାଯାଉଛି। ସମସ୍ତେ ସ୍ୱାଗତ କରନ୍ତୁ। ହରିବୋଲ। ଦୁଇ ପଦ ଭାଷଣ ରଖନ୍ତୁ।
ହ୍ୟାଲୋ, ଯାହା ହଉ, ବଡ଼ ଖୁସିର କଥା, ଏ ଶୀତ କୁହୁରି କାକରରେ ଯୋଉ ଦର୍ଶକମାନେ ଆଜି ଏଠି ଦଣ୍ଡବାଦ ଉପଭୋଗ କରୁଛନ୍ତି, ସର୍ବପ୍ରଥମେ ମୁଁ ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ଏବଂ ଏ ଯୋଉ ଗୋଛାତ ସାହିର ଆଜି ହେଉଛି ମାଣବସା ଗୁରୁବାରର ଯୋଉ ତାଣ୍ଡବ ନୃତ୍ୟ ଦୁଇ ଦଳ କରୁଥିଲେ, ଆଜି ପ୍ରାୟ 3 ଦିନ ହେଲା। ଆଉ ଆଜି କଣ୍ଟାନାଳି ଏବଂ ରାସୋଳ ଉଭୟ ଦୁଇ ଦଳ ଦଣ୍ଡବାଦ କରୁଥିଲେ। ଏଇ ଦଣ୍ଡବାଦରେ ଉତ୍ତୀର୍ଣ୍ଣ ହେଇଛନ୍ତି ଆମର ରାସୋଳ ଦଣ୍ଡପାଟି ଏବଂ କଣ୍ଟାନାଳି ସେ ତାଙ୍କର ପରାଜୟ କରିଛନ୍ତି। ଗୋଟିଏ ଜିନିଷ ହେଉଛି, ସମସ୍ତେ ଦୁଃଖ କରିବ ନାହିଁ। ଦଣ୍ଡ ତ ନିଶ୍ଚିନ୍ତ ଜଣେ ଜିତିବ, ଜଣେ ହାରିବ। ଇଏ ହେଉଛି ଅନାତ୍ମକ ଖେଳ। ନିଶ୍ଚିନ୍ତ ଆପଣମାନେ କୌଣସି ଦୁଃଖ କରିବାର ନାହିଁ। କେବଳ ଆପଣ ଜାଣିଛନ୍ତି, ଆଗକୁ ଟିକେ ଆଉ ଟିକେ ଭଲ କରନ୍ତୁ। ଆଉ କୋଉଠି ଦଣ୍ଡ ନୃତ୍ୟ କରିବେ, ସେଠି ଆପଣମାନେ କିନ୍ତୁ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିବେ। ବଡ଼ ଖୁସି, ଏ ଆମର ବହୁ ଦିନ ହେଲାଣି ଏଇ ରାସୋଳ ଗ୍ରାମବାସୀର ଦଣ୍ଡ ଅନୁଷ୍ଠାନ କରି ଆସିଛନ୍ତି। ମଝିରେ କରୋନା ସମୟରେ ଦଣ୍ଡ ହୋଇପାରିନଥିଲା। ଆଜି ସମସ୍ତଙ୍କୁ ଉଭୟ ଦଣ୍ଡ କଳାକାରମାନଙ୍କୁ ମୋ ତରଫରୁ, ମୁଁ ଆପଣମାନଙ୍କ ପଞ୍ଚାୟତ ତରଫରୁ କୃତଜ୍ଞତା ଜଣାଇ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏତିକି କହି ମୋର ବକ୍ତବ୍ୟ ଶେଷ କରି ମୁଁ ଆପଣମାନଙ୍କୁ ବିଦାୟ ନେଉଛି।
ଧନ୍ୟବାଦ। ଆପଣ ଆସି ଆମ ଅନୁଷ୍ଠାନକୁ ସହଯୋଗ ଶ୍ରଦ୍ଧା ସମୟ ଦେଇଥିବା ଦ୍ୱାରା ଆମ ଅନୁଷ୍ଠାନ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବଲାନରେ ଦ୍ୱାର ହରି ବୋଲ।
ଯାହା ହଉ, ମୁଁ ଏ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ମାଟିଆ ବାବୁକୁ ଅନୁରୋଧ କରୁଛି କି ସେ ତରୁ ବାବୁକୁ ଦିଅନ୍ତୁ ଗୋଟିଏ ପଦକ। ଆସନ୍ତୁ, ଆସନ୍ତୁ। ବେଷ୍ଟ କଳାକାର। ତାପରେ ଦ୍ୱିତୀୟତଃ ଆମର ବେଷ୍ଟ କଳାକାର ଅଛନ୍ତି ରଞ୍ଜନ ବାବୁ, ଆସନ୍ତୁ।
ସାର୍, ଫଟୋଟେ ଫଟୋଟେ ସାର୍।
ଅତ୍ୟନ୍ତ ବେଷ୍ଟ କଳାକାର ଅଛନ୍ତି ଆମର ବିଜୟ ବାବୁ।
ତରୁ ଭାଇ।
ବିଜୟ ବାବୁ।
ବିଜୟ ବାବୁ, ବିଜୟ ବାବୁ।
ହଁ, ଠିକ ଅଛି। ଚତୁର୍ଥ ବାଦ୍ୟକାର ଅଛନ୍ତି ଆମର ସୁମନ୍ତ ବାବୁ।
ସୁମନ୍ତ।
ବାଦ୍ୟକାର ସୁମନ୍ତକୁ ଦିଅନ୍ତୁ। ହଉ, ଦିଅନ୍ତୁ।
ମୁଁ ଧରି ପଳେଇଲେ ମୁଁ ପୁଣି ଫଟୋ ଉଠେଇବି ନା ନାହିଁ ସାରଙ୍କ ହାତରେ?
ସେ ଆସୁନ ବିଜୟ ନା।
ବାବୁ।
ହଉ, ଠିକ ଅଛି। ହଉ, ନେଇଯାଅ, ନେଇଯାଆନ୍ତୁ।
ଠିକ ଅଛି, ଆଉ ଦେଇଦିଅନ୍ତୁ ପ୍ରାଇଜ ସିଟ୍ ଏବଂ ଦୁଇଟି ଯାକ ତ ସିଟ୍, ଖାଲି ଛୋଟ ଆଉ ବଡ଼।
ଚାରିଟା ମାଇକିନାରେ ମୁଁ ଗୋଟେ କହିଥିଲି।
ଏଇଟା ସେକେଣ୍ଡ, ଇଏ ଆଗ ଫାଷ୍ଟଟା ଦିଅନ୍ତୁ, ଆଗ ସେକେଣ୍ଡ।
ଭାଇ, ଏଠି ଟିକେ ଧଇଲ, ତାଙ୍କର ଟିକେ ଫଟୋ ଉଠେଇ।
ଦେଖନ୍ତୁ, ଶରତ ବାବୁ ଦୟାପୂର୍ବକ ଆସନ୍ତୁ, ପ୍ରାଇଜ ନିଅନ୍ତୁ। ହେଁ? ଆସନ୍ତୁ କଣ୍ଟାନାଳି।
ଇଆଡ଼େ।
ଠିକ ଅଛି। ହଉ, ସଭା ଶେଷରେ ମୁଁ ଅନୁରୋଧ ରଖିବି କି ଏ ଯୋଉ ନିଶୁଆ ବାବୁକୁ ଦିଅନ୍ତୁ, ଆସନ୍ତୁ। ନିଶ ହଣ୍ଟାକୁ ଆଜି ସାଧୁବାଦ। ଭାସ୍କର ବାବୁଙ୍କର ଏଇଭଳିଆ ନିଶ ରହୁବ।
ଟିକେ ବୁଲେଇ ଦିଅ, ବୁଲେଇ ଦିଅ। ହଁ ହଁ, ଯାଉଛି।